ଗୁଡ୍ ଆଫ୍ଟରନୁନ୍ ଆଣ୍ଡ ନମସ୍କାର। ସେକେଣ୍ଡ ପାର୍ଟ ଏଇଟା। ଫାଷ୍ଟ କରିଥିଲି ଯେତିକି ଅପଲୋଡ଼ କରିଦେଇଥିଲି, ତ ଏଇ ଭିଡ଼ିଓଟା ପୁଣି କାଲିକି ଅପଲୋଡ଼ କରିବି। ତ ମୁଁ ଆଜି ବନେଇବି ଚାଉଳ ମଣ୍ଡା। କିଏ କ'ଣ କହନ୍ତି କି ଜାଣିନି। ଚାଉଳ ମଣ୍ଡା। ମୁଁ ଚାଉଳ ବତୁରେଇଛି ଆଉ ମଟର ବତୁରେଇ ଦେଇଛି ତରକାରୀ କରିବି ବୋଲି। ଚାଲନ୍ତୁ, ମୁଁ ଚାଉଳ ମଣ୍ଡା କଲାବେଳେ ଆପଣଙ୍କୁ ଦେଖେଇବି। ଚାଉଳ ବତୁରେଇଛି, ଏଇଟା ଯେଉଁ ପିଆସି ଚଣା, ପୁରା ଛୋଟ ଛୋଟ, ବହୁତ ଟେଷ୍ଟ ଲାଗେ ତରକାରୀ କଲେ। ତ ମୁଁ କରିବି, ତାପରେ ଖାଇବୁ ଆମେ। ଆଉ ଯାଇଛନ୍ତି ଏମାନେ ବୁଲିବାକୁ। ବୁଲିବାକୁ ମାନେ ନୀତିଶ କହିଲା ମୁଁ ଯିବି ଦୋକାନ, କ'ଣ ଆଣିବି ଖାଇବା ପାଇଁ। ତ ନେଇଛନ୍ତି, ଲଜେନ୍ସ ବି ଯାଇଛି। ମାନେ ଷ୍ଟିଚ୍ଟା ଯେଉଁ ପୁଅ ହେଲା ବେଳେ ଯେଉଁ ମାନେ ଅପରେସନ୍ ହେଇଥିଲି, CS ହେଇଥିଲି ନା, ସେ ଷ୍ଟିଚ୍ଟା ଏତେ ଜୋରସେ ପେନ୍ ହେଉଛି। ପେନ୍ ତ ହେଉଛି ହେଉଛି, ତାପରେ କୁଣ୍ଡେଇ ବି ହେଉଛି ଜୋରସେ। କ'ଣ ପାଇଁ କେଜାଣି ମୁଁ ଜାଣିନି। କିନ୍ତୁ ବରଫ ଟିକେ ମାଡ଼ି ଦେଇଛି, ଭଲ ଲାଗୁଛି ଏବେ। ତ ଦେଖିବା, ଯଦି ପୁଣି କୁଣ୍ଡେଇ ହେବ ପୁଣି ବରଫ ମାଡ଼ିବି। ଯଦି ନ ଭଲ ହେଲା ପୁଣି ଯାଇକି ଟିକେ ଦେଖେଇଦେବି ଡକ୍ଟରଙ୍କ ପାଖରେ। ବହୁତ କାରଣ ଏଇ ଗରମ ପାଇଁ ବୋଲି କୁଣ୍ଡେଇ ହେଉଛି ନା କ'ଣ। ଥଣ୍ଡାରେ ମୁହଁ ପୁରା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି। ପେଟ ଗରମ ବି ହେଇଯାଇଛି। ତ ଚାଲନ୍ତୁ, ମୁଁ ଆଗ ଗ୍ରାଇଣ୍ଡିଙ୍ଗ କରିନିଏ। ସେମାନେ ତ ଯାଇଛନ୍ତି ବୁଲିବାକୁ, ଆସିଲା ବେଳେ ଯଦି ହଇରାଣ କରେ ଆଉ କରିପାରିବିନି। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, 5:30 ହେଇଗଲାଣି। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। କିଏ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୋ ଷ୍ଟାଇଲଟା ଏମିତି, ମୁଁ ଏମିତି କରେ। ମାନେ ଗୁରେ ଗୁରେ ଅଛନ୍ତି, ମାନେ ଶୁଖା କରନ୍ତି ଚୁନା, ତ ମୋତେ ସେଗୁଡ଼ା ଆସେନି, ତ ମୁଁ ଏମିତି ହିଁ କରେ। ଅଧିକ ହେଇଯିବ ବୋଧେ, ଅଳ୍ପ ଦୁଇଟା କାଢ଼ିଦେବି। ମୁଁ ଗ୍ରାଇଣ୍ଡିଙ୍ଗ କରିବା ଭିତରେ ଆମ ବଚ୍ଚାମାନେ ପଳେଇ ଆସିଲେ। ଟିକେ ହ୍ୟାଲୋ କରିଦେଲୁ ପୁଅ। ହ୍ୟାଲୋ ହ୍ୟାଲୋ। ଚକୋଲେଟ୍ ଖାଇବା ପାଇଁ କହୁଛି। ଆଁ ଦେଖା ଗୋଟେ ଥଣ୍ଡା ହେଇଛି ତ ଭିକ୍ସ ଚକୋଲେଟ୍ ଧରିକି ଆଇଛି। ମୋ ପୁଅ ଆମ୍ବ ଧରିକି ଆଇଛି। ଲଜେନ୍ସକୁ ନେଇଗଲେ ଜମା ନଉନି, କହୁଛି ଫ୍ରୁଟି ଦିଅ। ଲଜେନ୍ସ କ'ଣ ନବୁ? କ'ଣ ନବୁ? ନବୁ ଏଇଟା? କଣ କହୁଛୁ? ନବୁନି ଏଇଟା? ହଲା। ଆଁ, କ'ଣଟା ପିଇବୁ? କ'ଣ ପିଇବୁ କହିଲୁ ପୁଅ? କ'ଣ ପିଇବୁ? କ'ଣ ପିଇବୁ? ମତେ ଦଉଛି ଆଣିକି।
ତମେ ସବୁ ଆଣିଛି ଭିକ୍ସ। ଖାଇ।
ଲଜେନ୍ସ। ଏଇ, ତୁ ପିଇବୁନୁ ଏଟା? ଲଜୁ, ତୁ ପିଇବୁନୁ? ଏମାନଙ୍କ ସହିତ ଗପୁ ଗପୁ ମୋର ଟାଇମ୍ ହେଇଯିବ। ମୁଁ ଯାଇ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲି। ତ ଏଇଟା ପୁରା ଗ୍ରାଇଣ୍ଡିଙ୍ଗ କରିଛି ଯେଉଁ, ସେଥିରେ କିଛି ପାଣି ଦେବି ମୁଁ। ପାଣି ଦେଖିକି ଦେବେ, ଯେମିତି ସିଝିଲା ଭଳିଆ ଦେବେ। ତ ମୁଁ ପାଣି ଦେନି, ଆଉ ପାଣି ଦେବି।
ମମି।
ହଁ, ତ ଏଠି ମୁଁ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେବି। ଆପଣ ଯେତିକି ଦେଇପାରିବେ, ଦେଖିକି ଦେଇପାରିବେ ନା, କ୍ୱାଣ୍ଟିଟି ଦେଖିକି ଦେବେ, ନହେଲେ ପାଣିଆ ହେଇଯିବ। ତ ଲୁଣ ବି ମୁଁ ଏକାଥରକେ ସବୁ ଦେଇଦିଏ। ଗ୍ୟାସ୍ ନାହିଁ। ଚିନି ବି ମିଠା ଯେତିକି ଲାଗିବ। ଟିକେ ମିଠା ନହେଲେ ଭଲ ଲାଗିବନି। କିଛି ଗୁଜୁରାତି।
ଏମିତି ଦେଇଦିଏ। ମୁଁ ବସେଇନି, ମାନେ ଗ୍ୟାସ୍ ଅନ୍ କରିନି, ଆଗ ଚଲେଇ ଦେଉଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଚାଲନ୍ତୁ, ଇଏ ତ ତାର ହେବ, ତାକୁ ସବୁବେଳେ ଚଲେଇବାକୁ ପଡ଼ିବ, ନହେଲେ ପୁରା ଲାଗିଯିବ। ସନ୍ଧ୍ୟା ହେଇଯିବା ପର୍ଯ୍ୟନ୍ତ ଏଇଟା ସରିଯାଇଥିବ। ତାପରେ ନଡ଼ିଆ ମୁଁ ଦେବି ମଙ୍ଗଳବାର। ତାପରେ ନଡ଼ିଆ କୋରିବି, ନଡ଼ିଆ କୋରିକି ତାକୁ ପାଗିବି। ଜନ୍ତୁଣି ଆଗ ଧରିଦିଏ। ଚାଲନ୍ତୁ, ମୁଁ କରିସାରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଆମର ହେଇଗଲା ଜନ୍ତୁଣି ରେଡ଼ି। ତାକୁ ଏବେ ଥଣ୍ଡା ଛାଡ଼ିଦେବା। ନଡ଼ିଆ ଟିକେ କୋରିବା ଚାଲନ୍ତୁ। ତ ଏବେ ମୁଁ ନଡ଼ିଆ ନେବାକୁ ଆସିଛି। ଦେଖନ୍ତୁ, ତିନିଟା ନଡ଼ିଆ ଥୁଆ ହେଇଛି। ଗୋଟେ ନଡ଼ିଆ ଆଭେଲେବୁଲ୍ ହେଇଯିବ, ବଢ଼ିଆ ଅଛି। ଆଉ ଦୁଇଟା ରହିଲା। ନଡ଼ିଆ ଫଟେଇବା ଏବେ, ନଡ଼ିଆ ଫଟେଇବା। ତାକୁ ଦେ, ସେ ପିଇବ ଦେ। ତ ପାଣି ହବ ଯାଇଛି। ଆଇଗଲି ଟିକେ। ହଁ।
ଦେଇଦିଅ, ସେ ଭିତରେ ଖେଳୁ ତାର, ମୁଁ କାନ୍ଦିବ, କାନ୍ଦୁଛି ଛାତିରେ।
ତୁମେ ଯାଅ, ମୁଁ ଦେଇଦେଉଛି। ତୁମେ ଧୀରେକି ଯାଅ, ମୁଁ ଦେଇଦେଉଛି। ଯାଅ। ହଁ, ମୁଁ ଏବେ ନଡ଼ିଆ କୁଟୁଛି। କେତେ ସୁନ୍ଦର ହେଉଛି। ସେ କୋରି ସାରିକି ଆପଣମାନଙ୍କ କଥା ହେଉଛି। ପିଠା ଖାଇବା ଯେତିକି କଷ୍ଟ, ଯେତିକି ଶାନ୍ତି, କରିବାଟା ତାଠୁ ଆହୁରି କଷ୍ଟ। ଖାଇବାଟା କଷ୍ଟ ନୁହଁ, ଭୁଲରେ କହିଦେଲି କଷ୍ଟ ବୋଲି। କିନ୍ତୁ ସବୁ କାମ କଲାବେଳକୁ ନଡ଼ିଆ କୋରୁ, ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଜନ୍ତୁଣି ଧର, ପୁଣି ମଣ୍ଡା ପିଠା ଗଢ଼, ସିଝା। ଚାଉଳ ପିଠା ଭାରି ଟେଷ୍ଟ। ଦେଖ, ଯେଉଁ କଷ୍ଟ, କିଏ କରିନା ଦିଅନ୍ତା, ହଁ, ଗୋଟେ ଅଲଗା କଥା। ନିଜେ କର, ନିଜେ ଖା। ବହୁତ ଦିନ ହେଲାଣି କରାହେଇନଥିଲା, ତ ଭାବିଲି କରିଦେବି ଆଉ, ଅକ୍ଷୟ ତୃତୀୟା ଯେହେତୁ ଅଛି। ଏତେ ଗରମ ଲାଗୁଛି ଆଜି, ତଥାପି ମାନେ ବହୁତ ଧୁକା ଧୁନ୍ଦୁରି ଟାଇପ୍ର ପବନ ଜୋରସେ ହେଉଛି, ଧୂଳି ଖାଲି ଉଡ଼ୁଛି। ଘର ଦୁଆର ପୁରା ସବୁ ଡଷ୍ଟ ହେଇଯାଉଛି। ମୁଁ କବାଟ ଫବାଟ ସବୁ ଦେଇଦେଇଛି। ଉଠିଗଲା। ଏଇଟା ହବ ଆଉ କେଜାଣି, ଦେଖିବା, ଟ୍ରାଏ କରିବା। ହଉନି, ବାହାରି ଯାଉଛି। ହଉ ହଉ, ଯେତିକି ହବ ହବ ଆଉ। ତ ଏବେ କୁରାକୁରି ସରିଲା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଗ୍ରାଇଣ୍ଡିଙ୍ଗ କଲେ ସେମିତି କିଛି ସୁନ୍ଦର ଦେଖାଯାଏନି। କେତେ ଝାଳ, ଗରମ ମାନେ ଭୀଷଣ। ଚାଲନ୍ତୁ ମଣ୍ଡା ଗଢ଼ିବା। ଏବେ ମୁଁ ନଡ଼ିଆ ପାଗୁଛି। ଦେଖନ୍ତୁ, ଏଥିରେ ଚିନି ଦେଇଛି ଆଉ ନଡ଼ିଆ, ଆଉ କିଛି ଦିଆହେଇନି। ଏଇଟା ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଇଏ ଚଲେଇବା। ଦେଖନ୍ତୁ, ଏବେ ହେଇଗଲା ଆମର ନଡ଼ିଆ ପୁର। ତାତି ଯାଉଛି ପୁରା, ପୁରା ଗରମ ଅଛି ନା, ପୁରା ତାତି ଯାଉଛି।
ପୁରା ଗରମଟା ନା, ତାତି ଯାଉଛି। ମୁଁ ପାଣି ଦେଇକି କରେ, ଟିକେ ଇଏ ହେଲା ପରେ ପୁଣି ତେଲ ଦେବି। ପୁରା ତାତି ଯାଉଛି। ତ ରୁମ୍କୁ ଯିବି ବୋଲି ଭାବୁଥିଲି, କିନ୍ତୁ ଲଜେନ୍ସ ସେଠି କରେଇଦେବନି ଟୋଟାଲି, ଆସିକି ଦୁଷ୍ଟ ହବ। ପୁରା ପୋଡ଼ି ଯାଉଛି। ଆକ୍ଚୁଆଲି ପୁରା କଅଁଳିଆ ହେଇଗଲା ବୋଲି ପୁରା ହଇରାଣ ହେଇଗଲି। ପୁରା ଗରମ ଥିଲା ନା, ପୁଣି ଫ୍ୟାନ୍କୁ ନେଲି, ଥଣ୍ଡା କଲି, ଚକଡ଼ିକି ସେଇଠି ଆଣିଲି। ଗରମ ବି ହେଉଛି। କିନ୍ତୁ ପୁରା ସଫ୍ଟ ଅଛି। ମଣ୍ଡା ପିଠା ଗୋଲ ଗୋଲ ଦେଖନ୍ତୁ। ମମି ମମି ଖାଲି ହଉଛି ସିଆଡ଼େ। ତ ମୁଁ ମଣ୍ଡା ଗଢ଼ିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ପୁଣି ସିଝେଇବି ନା, ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା। ସେଇଠି ଗଲା ଗଲା। ଦେଖନ୍ତୁ, ଏବେ ମୋର ମଣ୍ଡା ହେଇଯାଇଛି, 16ଟା ମଣ୍ଡା ହେଇଛି। ଆରତିକ ଅଛି, ସୁଆଁଳି ପିଠା କରିବି ନୀତିଶ ପାଇଁକା, ଛାଣିବି ବିନା ପୁର ଦିଆବାଲା। ତ ଏଥିରେ ମୁଁ ଇଟଲି ଛାଞ୍ଚରେ ପାଣି ଗରମ କରିନେଇଛି। ପାଣିକୁ ଟିକେ ଫୁଟେଇବାକୁ ଛାଡ଼ିଦେବା, ତାପରେ ଏଗୁଡ଼ାକୁ ଇଟଲି ଛାଞ୍ଚରେ ଦେବା। ଏଇଥିରେ ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି, ତାର ବାମ୍ଫ ବାହାରୁଛି। ତ ସିମ୍ କରିଦେବି ଏବେ। ସିମ୍ କରିଦେଇକି ଏତିକି ଏଇଥିରେ ଏମାନଙ୍କ ତେଲ ଘଷିଦେବା। ତ ତେଲ ଘଷିଦେଲି ଏବେ। ତେଲ ଘଷିଦେଲେ କ'ଣ ନା ମାନେ ଆଉ ଲାଗିବନି। ବଡ଼ଟାରେ ଆଗ ଦେବା। ଏବେ ରେଡ଼ି ହେଇଗଲା। ତ କେତେ ବାମ୍ଫ ବାହାରୁଛି। ତ ଏବେ ଲାଷ୍ଟ ହେଇଗଲା। ଏଇଟା ଗୋଟେ ହାତରେ ହେବନି, ଦୁଇ ହାତରେ ଦେବାକୁ ପଡ଼ିବ। ତେବେ ମୁଁ ଢାଙ୍କିଦେଲି। ଦେଖନ୍ତୁ, ଦେଇଦେଇଛି, ପୁରା ଟାଇଟ୍ କି ଦେଇଦେଇଛି, ଘୋଡ଼େଇ ଦେଇଛି। ଏବେ ଜାଳ ହାଇରେ ଦେଇଛି, ତ ଟିକେ ସିମ୍ କରିଦେବି।
ଚାଲନ୍ତୁ ଏବେ ଅଲଗା କାମ କରିବା। ତରକାରୀ ପାଇଁ ମସଲା ବାଟିବି, ପନିପରିବା କାଟିବି। ଲଜେନ୍ସ ପାଇଁକା ରୁଟି କରିକି ବତୁରେଇ ଦେଇଛି। ମାଉ କଣ ହେଲା? କଣ ହେଲା ଲୋ? କଣ ହେଲା? ହଁ, ନିଦ ମାଇଲାଣି। ଦଉନୁ ଭାଇ, ତାକୁ ଦଉନୁ। ଓଲୋ ଆଜ୍ଞା, ଦଉନି କହୁଛୁ ହେଲା, ଦଉନି ଭାଇ। ଦେ ତାକୁ, ସେ ଖେଳୁ ଦେ। ଦେ ଧନକୁ। ସେଇଟା ଖେଳିବ ବା, ସେଇ ଚକ ଖେଳିବ। ହଁ, ଖେଳ ଖେଳ ଖେଳ। ତୁ ଛାଡ଼ ତାକୁ। ପଡ଼ିଯିବ। ମୁଁ ଯାଉଛି ବା, କରିବି ରୋଷେଇ। ପିଠା କରା ପୁରା ରେଡି, ଦେଖନ୍ତୁ, ବାହାର କରିଦେଇଛି ବି। ଆଉ ଏଇଠି ତରକାରୀ ବି ରେଡି ହେଇଯାଇଛି, ଦେଖନ୍ତୁ। ତରକାରୀ ସବୁ ରେଡି ହେଇଗଲା। ନୀତିଶ ଖାଇସାରିଲାଣି ସୁଆଁଳି ପିଠା, ବିନା ପୁର ଦେଲା ବାଲା।
ନଡ଼ିଆ ବାଲାନି।
ବିନା ନଡ଼ିଆ ବାଲା। ଲଜେନ୍ସ, ଆସ ଶୋଇବା। ସେ ପୁରା ବାୟା ହେଇଗଲାଣି ଶୋଇବା ବୋଲି। ବର୍ଷା ପବନ ଏତେ ଜୋରସେ ହଉଛି, କହିବାର ନାହିଁ। ପୁଅ, ଆଣ ତାକୁ, ଲଜେନ୍ସକୁ ଆଣେ।
ମମ୍ମି, ଆଜି ଏତେ
ଆଣେ ଲଜେନ୍ସକୁ ଆଣେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ରହିଲି, ଟାଟା, ବାଏ ବାଏ, ନମସ୍କାର।